ପ୍ରଥମତଃ କୋର୍ଟରେ ହାଜର ହେଲେ ବହୁ ଚର୍ଚ୍ଚିତ ଲେଡି ଅର୍ଚନା ଓ ସ୍ୱାମୀ ଜଗବନ୍ଧୁ। କାଲି ସରିଥିଲା ରିମାଣ୍ଡ, ପୁଣି ଆଜି ଇଡି ଦ୍ୱାରା ହେଲେ ଗିରଫ। ମନି ଲଣ୍ଡରିଂ ମାମଲାରେ ଗିରଫ କଲା ଇଡି। ଆଜି ଥିଲା ବହୁ ଚର୍ଚ୍ଚିତ ଲେଡି ଅର୍ଚନା ନାଗଙ୍କ କୋର୍ଟରେ ହାଜିର। ପୂର୍ବରୁ ଇଡି ଅର୍ଚନାଙ୍କୁ 7 ଦିନିଆ ରିମାଣ୍ଡରେ ନେଇ ଅର୍ଥ ନେଣଦେଣ ବାବଦରେ ଖୋଲତାଡ଼ କରିବା ପାଇଁ ମାରାଥନ ଜେରାର ଶିକାର ହୋଇଥିଲେ ଅର୍ଚନା। ସେପଟେ ଗତକାଲି ତାଙ୍କ ରିମାଣ୍ଡର ଅବଧି ସରିଯାଇଥିବାରୁ ଆଜି କୋର୍ଟଙ୍କ ନିର୍ଦ୍ଦେଶ ମତେ ଅର୍ଚନାଙ୍କୁ କୋର୍ଟରେ ହାଜର କରାଯାଇଥିଲା। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଇଡି କାର୍ଯ୍ୟାଳୟରୁ କୋର୍ଟକୁ ଅଣାଯାଇଥିଲା। କୋର୍ଟରେ ହାଜିର ପରେ ପୁଣି ଥରେ କୋର୍ଟରେ ରିମାଣ୍ଡ ଆବେଦନ କରିଥିଲା। ମାତ୍ର ମନି ଲଣ୍ଡରିଂ ଆକ୍ଟ ଅନୁସାରେ ଅର୍ଚନାଙ୍କୁ ଇଡି ଗିରଫ କରିବା ସହ 10 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା ଇଡି। ସେପଟେ କୋର୍ଟ ଅର୍ଚନାଙ୍କୁ 6 ଦିନିଆ ରିମାଣ୍ଡର ଅନୁମତି ଦେଇଛନ୍ତି ଦଣ୍ଡାଧୀଶ। ସେହିପରି ଆଜି ଅର୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ମଧ୍ୟ ଝାରପଡ଼ା ଜେଲରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲା ଜେରା ଜଜ୍ଙ୍କ ନିକଟରେ ହାଜର କରାଯାଇଥିଲା। ସେଠାରେ ଇଡି ଜଗବନ୍ଧୁଙ୍କୁ ଜେରା କରିବାକୁ 15 ଦିନ ରିମାଣ୍ଡ ଆବେଦନ କରିଥିବା ବେଳେ 9 ଦିନର ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି ମାନ୍ୟବର ଜେରା ଜଜ୍ ଖୋର୍ଦ୍ଧା। ଜଗବନ୍ଧୁ ଅର୍ଚନାଙ୍କୁ ରିମାଣ୍ଡରେ ନେଇ ଉଭୟ ଦମ୍ପତିଙ୍କ ମୁହାଁମୁହିଁ ଜେରା କରିବାକୁ ଯୋଜନା ରଖିଛି ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅନ୍ୟପଟେ ଏମାନଙ୍କ ସହ ଅନ୍ୟତମ ଅଭିଯୁକ୍ତ ଖଗେଶ୍ୱର ପାତ୍ର ଓରଫ ଖୋଗା, ଅଭିଯୋଗକାରିଣୀ ଶ୍ରଦ୍ଧାଞ୍ଜଳି ବେହେରା ଓ ଫିଲ୍ମ ପ୍ରଡ୍ୟୁସର ଅକ୍ଷୟ ପରିଜାଙ୍କୁ ସାମ୍ନାସାମ୍ନି କରାଯିବ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଆଜି ଅର୍ଚନାଙ୍କୁ ଦେଖା କରିବାକୁ ଇଡି କାର୍ଯ୍ୟାଳୟରେ ତାଙ୍କ 5 ବର୍ଷର ପୁଅ ଓ ଅର୍ଚନାଙ୍କ ବାପା ସୁରେନ୍ଦ୍ରନାଥ ନାଥ ଇଡି କାର୍ଯ୍ୟାଳୟରେ ପହଞ୍ଚିଥିଲେ, ଯେଉଁ ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ ଥିଲା। ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।